ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କପିଳେନ୍ଦ୍ର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେ ଏହି ପରିପ୍ରେକ୍ଷୀରେ ଅଛୁ ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ। ତ ଆମେ ଆଜି ଏଠି କାହିଁକି ଆସିଛୁ, ଆପଣମାନଙ୍କୁ ଆମେ ଜଣାଇବୁ। ତା ପୂର୍ବରୁ ମୁଁ କିଛି କହିଦେଉଛି। ତ ପେଟା ପଞ୍ଚାୟତର କାପୁଗୁଡ଼ା ଯେଉଁ ଗାଁଟେ ଅଛି, ସେ ଗାଁରେ ଏକ ମାଆଙ୍କ ପୀଠ ରହିଛି, ଯେଉଁ ମାଆଙ୍କ ପୀଠ ଆଜିକୁ ଅନେକ ବର୍ଷ ତଳ ଧରି ପୂଜା ପାଇ ଆସୁଛନ୍ତି। ଏହି ପୀଠରେ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଆଜି ପର୍ଯ୍ୟନ୍ତ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତ ସେଭଳି କିଛି ରହସ୍ୟକୁ ଆମେ ଆଜି ଖୋଜିବା, ଯିବା ସେଇ ମାଆଙ୍କ ପୀଠକୁ, କ'ଣ ରହିଛି ମାଆଙ୍କ ପାଖରେ ରହସ୍ୟ। ଆଉ ଏଇ ମା' ହେଉଛନ୍ତି ଆମ ଲମତାପୁଟ, ବୈପାରିଗୁଡ଼ା, ନନ୍ଦପୁର ଏଭଳି 4-5ଟି ବ୍ଲକର ପ୍ରତ୍ୟକ୍ଷ ଦେବୀ, ଯେଉଁ ମା କି ଭକ୍ତ ଡାକିଲେ ଓ କରନ୍ତି। ଅନେକ ମାନସିକଧାରୀ ଏଠାକୁ, ଏହି ମନ୍ଦିରକୁ ଆସନ୍ତି। ତାଙ୍କ ମାନସିକ ପୂରଣ ହେଲେ ବିଭିନ୍ନ ପ୍ରକାର ଭୋଗ ଲଗାନ୍ତି ମାଆଙ୍କ ନିକଟକୁ। ଏହି ପୀଠରେ ବର୍ଷକେ ଥରେ ପୂଜା ହୁଏ, ଯେଉଁ ପୂଜା ଆମ କୋରାପୁଟ ଜିଲ୍ଲାର ମୁଖ୍ୟ ପର୍ବ ହେଉଛି ଚୈତ୍ର ପର୍ବ। ସେଇ ଚୈତ୍ର ପର୍ବରେ ଏଠି ମୁଖ୍ୟ ପୂଜା ହୋଇଥାଏ। ଏଠାରେ ସେଇ ପାଖ ଯେଉଁ ଆମ ଯେଉଁ ଏବେ ଯେଉଁ କହୁଥିଲି ଆପଣମାନଙ୍କୁ, ଯେଉଁ କାପୁଗୁଡ଼ା ଗାଁଟି, ସେଇ ଗାଁର ଲୋକେ ଆସି ପୂଜା ପାଠ କରିଥାନ୍ତି। ତ ଆସନ୍ତୁ ଯିବା ସେଇ ମାଆଙ୍କ ପାଖକୁ। ଏବେ କ'ଣ ରହିଛି ମାଆଙ୍କ ଶକ୍ତି, ଆଉ ତା ସହିତ କ'ଣ ରହିଛି ମାଆଙ୍କ ଯେଉଁ ଆପଣମାନଙ୍କୁ ଯେଉଁ ଏବେ ଯେଉଁ କହୁଥିଲି ରହସ୍ୟ ରହିଛି, ସେଇ ରହସ୍ୟ କ'ଣ ଜାଣିବା। ଆସନ୍ତୁ ମାଆଙ୍କ ନିକଟକୁ ଯିବା। ତ ମୁଁ ବର୍ତ୍ତମାନ ଏବେ ଆମେ ସେଇ ମାଆଙ୍କ ପାଖେ ପହଞ୍ଚି ଯାଇଛୁ। ମୋ ସହିତ ଯିଏ ମୋ ସହଯୋଗୀ ଅଛନ୍ତି, ସେଇ ସହଯୋଗୀ ଭାଇଙ୍କୁ କହିବି ମାଆଙ୍କ ପାଖକୁ ବା ମାଆଙ୍କ ପାଦରେ ଯେଉଁ ରହସ୍ୟ, ଯେଉଁ ମୁଁ ଯେଉଁ କଥା କହୁଥିଲି, ସେଇ ରହସ୍ୟ କ'ଣ ରହିଛି, ସେ ରହସ୍ୟ ବିଷୟରେ ଦେଖେଇବେ। ବର୍ତ୍ତମାନ ମୋ ଭାଇ କହିବି କ'ଣ ସେଇ ସବୁ ରହସ୍ୟ। ପ୍ରଥମେ ଭାଇ ଦେଖାନ୍ତୁ ଯେଉଁ ମାଆଙ୍କ ଯେଉଁ ପାଣି ରହିଛି, ଯେଉଁ ପାଣି ଆଜି ପର୍ଯ୍ୟନ୍ତ ଯେତେ ଖରା, ଯେତେ ଡହ ଡହ ଖରା ହଉ କିମ୍ବା ଚାରିଆଡ଼େ ପୁରା ଶୁଷ୍କ ହୋଇଯାଉ, ସେଇ ଶୁଷ୍କ ହେଲେ ମଧ୍ୟ ଏଇ ପାଣିଟେ ଶୁଖେ ନାହିଁ ଆଜି ପର୍ଯ୍ୟନ୍ତ। କେବେ ଶୁଖିବାରେ ମଧ୍ୟ ଆମେ କ'ଣ, ଆମର ପୂର୍ବପୁରୁଷ ମଧ୍ୟ ଜାଣିନାହାନ୍ତି କି ଏହି ପାଣି ମାନେ ଶୁଖିବା। ତ ଯେଉଁ ଯେଭଳି ଭାଇ ଦେଖାଉଛନ୍ତି, ଟିକେ ଅଳିଆ ଅସନା ହେଇଯାଇଥିଲା, ତ ଆମେ କିଛି ସଫା କରିବାର ସେ ପାଣିର କଲର୍ ସେଭଳି ଅଛି। ତ ଏବେ ବର୍ତ୍ତମାନ କହିବି ମାଆଙ୍କୁ ଦେଖାଇବା ପାଇଁ। ମାଆଙ୍କୁ କିଛି ଦେଖାନ୍ତୁ ଆପଣ ଏବେ। ତ ଯେଉଁ ମା ଭକ୍ତ ଯଦି ମା ବୋଲି ଡାକେ, ସେଇ ମା ଓ କରନ୍ତି। ସେଇ ମା ବର୍ତ୍ତମାନ ତାଙ୍କ ନାଁ ହେଉଛି କୁଟନି ଚୁଆଁ। ତ ଏଇ କୁଟନି ଚୁଆଁ ଏହି ଅଞ୍ଚଳରେ ବହୁତ ପରିଚିତ। ଘରେ ଘରେ ମା, ମା ତ ମା, ସେଇ ସବୁବେଳେ ମାନେ ଘରେ କିମ୍ବା ନିଜ ପରିବାର ସବୁବେଳେ ପରିଚିତ ସୃଷ୍ଟି କରିଥାନ୍ତି। ତା ସହିତ ବହୁତ ପ୍ରତ୍ୟକ୍ଷ ଦେବୀ। ତ ଆଜି ଆଉ ଗୋଟେ ରହସ୍ୟ ଆପଣମାନଙ୍କୁ ମୁଁ ଏଠାରେ କହିବି। ଯେଉଁ ମା ଏବେ ତ ବର୍ତ୍ତମାନ ଗୋଟେ ପାଣି ରହସ୍ୟ କଥା କହିଲି, ତ ଆପଣମାନେ ମୁଁ ମୋ ଭାଇ କହିବି ଚାରିଆଡ଼େ ସେ ଦେଖେଇବ। ଏଠାରେ କୌଣସି ପ୍ରକାର ମଧ୍ୟ ବାଉଣ୍ଡ୍ରି ନାହିଁ। କିଛି ଗାଁ ଲୋକକୁ ମା ସ୍ୱପ୍ନାଦେଶ ଦେଇଥିଲେ କି ମୁଁ ପୂର୍ବରୁ ଯେଭଳି ରହିଛି ସେଭଳି ରହିଥିବି, ମୋତେ କୌଣସି ପ୍ରକାର ବାଉଣ୍ଡ୍ରି ମଧ୍ୟ କରାଯିବ ନାହିଁ। ଯେଉଁ ବାଉଣ୍ଡ୍ରି କଥା ମୁଁ କହୁଥିଲି, କୌଣସି ପ୍ରକାର ମାଆଙ୍କ ଲାଗି ମାନେ ଯେଉଁ ମାଆଙ୍କ ଚାରିଆଡ଼େ ଯେଉଁ ଖୋଲା ଜାଗା ଅଛି, ସେଇ ଖୋଲା ଜାଗା ଚାରିଆଡ଼େ ଆଜି ପର୍ଯ୍ୟନ୍ତ କୌଣସି ବାଉଣ୍ଡ୍ରି ମଧ୍ୟ ହୋଇପାରୁନାହିଁ। ସେଇଆ ସବୁ ଯେଉଁ ମୁଁ ଯେଉଁ କହୁଥିଲି କାପୁଗୁଡ଼ା ଗାଁ ଲୋକ କଥା କହୁଥିଲି, ସେଇ ଗାଁ ଲୋକଙ୍କୁ କିଛି ପୂଜାରୀଙ୍କୁ ବା ମା ସ୍ୱପ୍ନାଦେଶ ଦେଇଥିଲେ, ମୁଁ ଯେଭଳି ପୂର୍ବରୁ ରହିଛି ଆଜି ମଧ୍ୟ ସେଭଳି ରହିବି। ଯାହା ଯଦି ମୋର ଯଦି କାର୍ଯ୍ୟ କରିବାର ଅଛି, ଆପଣମାନେ ମୋର କିଛି ଦୂରରେ ସେଇ କାର୍ଯ୍ୟ କରିପାରିବେ। ତ ଆଉ ଗୋଟେ ଜିନିଷ ମୁଁ ଦେଖାଇବା ଚାହୁଁଛି, ଭାଇ କହିବି ମୋର ସେଇ ଜାଗାଟା ଦେଖେଇବେ, ଯେଉଁଟା ମାନେ ଯେଉଁ କୁଟନି ଚୁଆଁ ଯେଉଁ କହୁଛନ୍ତି, ସେଠି କୁଟନି ଅଛି। ଭାଇ ଆପଣ ଅଳ୍ପ ଦେଖାନ୍ତୁ ଏକାନି। ଦେଖିପାରୁଥିବେ ସେଠାରେ ମଧ୍ୟ ପାଣି କିଛି ଜମି ରହିଛି। ସେଇ ପାଣି ମଧ୍ୟ ଶୁଖୁନି ଆଜି ପର୍ଯ୍ୟନ୍ତ କେବେ, କି ଶୁଖିବାର ଜାଣି ମଧ୍ୟ ନାହୁଁ ଆମେ ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଆପଣ ସେଇ ପାଣି କିଭଳି କିଛି ମାନେ ଖରାଦିନ ହେତୁ କିଛି ଅଳିଆ ଆବର୍ଜନା ପଡ଼ି ପାଣି ମଧ୍ୟ ଖରାପ ହେଇଯାଇଛି। ତ ଟିକେ ସଫା କରିଦେଲେ ସେଇ ପାଣି ଗୁଡ଼ାକ ମଧ୍ୟ ସଫା ହେଇଯିବ। ତ ବର୍ତ୍ତମାନ ସରକାରଙ୍କ ଜରିଆରେ ମୁଁ କିଛି ଅନୁରୋଧ କରିବାକୁ ଚାହୁଁଛି। ଏଠି ତ ବାଉଣ୍ଡ୍ରି ହେବନି, ବାଉଣ୍ଡ୍ରି ନହେଲେ ମଧ୍ୟ ମାଆଙ୍କ ଆସିବା ପାଇଁ କିଛି ରାସ୍ତା ମଧ୍ୟ ନାହିଁ।
ଏଠି ଆପଣ ଯେଉଁ ସିଧା ଦେଖେଇବି, ଭାଇଙ୍କୁ କହିବି, ସେ ରାସ୍ତା କିଛି ଅଛି। ଏବେ ଗାଁ ଲୋକ କିଛି ସେ ରାସ୍ତା ସଫା କରିଛନ୍ତି, ସେଇଟା ହିଁ ଗୋଟେ ରାସ୍ତା ଅଛି। ଦେଖିପାରୁଥିବେ, କୌଣସି ପ୍ରକାର ରାସ୍ତା ମଧ୍ୟ ନାହିଁ। ବର୍ତ୍ତମାନ କହିବାକୁ ଗଲେ ଏଇ ମା ଭକ୍ତଙ୍କ ଦୃଷ୍ଟି ଅଡ଼ୁଆଳରେ ରହିଛନ୍ତି। ତ ସରକାରଙ୍କୁ ନିବେଦନ କରିବି, ଏହି ମାଆଙ୍କ ପାଖକୁ ଆସିବା ପାଇଁ କିଛି ରାସ୍ତା ଖଣ୍ଡିଏ ଓ ଯେଉଁ ମୁଖ୍ୟ ରାସ୍ତା, ମୁଖ୍ୟ ରାଜ୍ୟ ସଡ଼କ ପଥ ଯାଇଛି ମାଆଙ୍କ ଲାଗି, କିଛି କହିବା ଯଦି ତ ଆମେ ଏହା 50 ମିଟର ହୋଇପାରେ। ସେଇ 50 ମିଟର ଖଣ୍ଡେ ପର୍ଯ୍ୟନ୍ତ ରାଜ୍ୟ ସରକାର ଯଦି କିମ୍ବା ଜିଲ୍ଲା ପ୍ରଶାସନ ମାଆଙ୍କ ଲାଗି ଏକ ରାସ୍ତା ତିଆରି କରିଦେବେ, ଯାହାଦ୍ୱାରା କି ଭକ୍ତ ଉପକୃତ ହେବେ। ତ ବର୍ତ୍ତମାନ ଶେଷ ହେଲା ଆମର ଯେଉଁ ମାଆଙ୍କୁ ଦେଖାଉଥିଲୁ ଆମେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।